ବରଗଡ଼ ଜିଲ୍ଲା ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଏସ୍କେୱାଇ କାର୍ଡ ବାଣ୍ଟିଲେ ନବୀନ। କ୍ୟାନ୍ସର ହସ୍ପିଟାଲ ସମେତ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବରଗଡ଼ବାସୀଙ୍କୁ ଦେଲେ ସ୍ମାର୍ଟ ସ୍କୁଲ ଉପହାର।
ଘାତକ ସାଜିଛି ଦିଲ୍ଲୀ ପ୍ରଦୂଷଣ, ଦିଶୁନାହିଁ ଆକାଶ। କେନ୍ଦ୍ର ଆଉ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ପ୍ରଦୂଷଣ ପାଇଁ କେବଳ ଚାଷୀ ଦାୟୀ ନୁହନ୍ତି। 2 ଦିନ ଲକଡାଉନ ପାଇଁ କୋର୍ଟଙ୍କ ପ୍ରସ୍ତାବ। ସେପଟେ ସୁପ୍ରିମକୋର୍ଟଙ୍କର ଛାଟ ପରେ ବୈଠକ ଡାକିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
ଆସନ୍ତା 15 ତାରିଖରୁ ଆରମ୍ଭ ହେବ ପିଜି ପ୍ରଥମ ବର୍ଷ ପାଠପଢ଼ା। ସରକାରଙ୍କ ସମସ୍ତ ଗାଇଡଲାଇନ୍, କରୋନା ପ୍ରୋଟୋକଲ ମାନି ହେବ କ୍ଲାସ୍। 80% ପିଲା ଟିକା ନେଇଥିବାରୁ ଅସୁବିଧା ହୋଇନଥିବା କହିଲେ ଉଚ୍ଚଶିକ୍ଷା ସଚିବ।
ପୋଲିସ ଚାକିରି ଦେବା ନାଁରେ ଠକେଇ ଘଟଣା, 2 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ବୈକୁଣ୍ଠ ନାୟକ। ଝାରପଡ଼ା ଜେଲରେ ପହଞ୍ଚିଲା ଇଓଡବ୍ଲ୍ୟୁ ଟିମ୍। 38 ଜଣ ଆଶାୟୀଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କା ଠକିଥିଲା ବୈକୁଣ୍ଠ।
ବାରାଣସୀରେ ପ୍ରଥମ ଅଖିଳ ଭାରତୀୟ ରାଜଭାଷା ସମ୍ମିଳନୀକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଲେ ଉଦ୍ଘାଟନ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟ ଗୃହମନ୍ତ୍ରୀ ଅଜୟ କୁମାର ମିଶ୍ର ତେନିଙ୍କ ସମେତ ରାଜ୍ୟସଭା ସାଂସଦ ଡକ୍ଟର ସୁଭାଷ ଚନ୍ଦ୍ରା ସାମିଲ।
କମିଛି ଦୈନିକ ସଂକ୍ରମଣ, ହେଲେ ପୁଣି ବଢୁଛି ମୃତ୍ୟୁ ସଂଖ୍ୟା। ଆଜି ଦେଶରେ 24 ଘଣ୍ଟାରେ 555 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଦିନକରେ 11,850 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଏବେ ବି ଦେଶରେ ସକ୍ରିୟ ଅଛନ୍ତି 1,36,308 ଆକ୍ରାନ୍ତ।
ଆଜି ସମ୍ମାନିତ ହେବେ ଶ୍ରେଷ୍ଠ ଖେଳାଳି। 12 ଜଣଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପ୍ରଦାନ ଉତ୍ସବ। ସେପଟେ 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।